ଏଇଟା ପୁରା ବିରୋଧ କରୁଛୁ।
ଆପଣଙ୍କର ନାଁ?
ଆସ, ପାସ୍କେ ଆସ ସବେ ଟିକେ।
ନା, ଚନ୍ଦ୍ରମା ବାଗ।
ଗାଁ?
ମୋର ଗାଁ ଚମ୍ପାପଡ଼ା। ଆଉ ଆମର ଇନେ ଝୁତ୍ରାଗଡ଼ ଦେବୀ ପୂଜା କରସୁଁ ଆମେ। ଆମର ପାଟ ପୁରୁଷାନୁ ପୂଜା କରତେ ଆସୁଛୁ। ଆଉ ଆମେ ଆମର ଦେବତାକେ ଆମେ ମାନିକରି ରଖିଛୁ। ଆମର ମା ମାଟି ଥି ଆଜି କାଁ ଥି ଲାଗି କୁଡ଼ା ହଉଛି? ଆମର ମାଟିକେ କାଁ ଯେ ଅନ୍ୟ ଜାଗାନେ ନେଇକରି ପକଉଛନ୍ ଆଉ ସେ ଆଡ଼ୁ ଡଷ୍ଟ ଆନିକରି ଇନେ ପକେଇ ଦଉଛନ୍। ଇନୁ ସବୁ ପାଏନ୍ ପବନ ପୁରା ଉତରିକରି ଆମର ମୁଡ଼ା କଟାନେ ଯାଇକରି ଉତରିକରି ବି ଯାଉଛେ, ଆମର ଜମିନକେ ବି ଯାଉଛେ। ଆମେ ଚାଷବାସ କରୁଛୁ, ସେଟା ବି ହୋଇନି ପାରେ। ଆଉ ଆମେ ଗାଧମୁ ବୁଡ଼ମୁ, ଇଟା ତ ନାନା ପ୍ରକାର ରୋଗ ବ୍ୟାଧି ହେବା, ଆମର ଛୁଆ ପିଲା ସମସ୍ତେ ଅସୁସ୍ଥ ହେମୁ ଆମେ। ଆଉ ସେଥିର୍ଲାଗି ଆମେ ମନା କରୁଛୁଁ, ଇ ସବୁ ନି ହଉ, ଆମର୍ ଜାଗା ଥି ନି ହଉ, ଆମର୍ ମାଟି କୁଡ଼ା ଟୋଟାଲି ବନ୍ଦ କରାଯାଉ। ଆମେ ସେଥିଲାଗି ଆମେ ସବୁ ଇ ଗାଁ, ଆମର୍ ଆଖେ ପାଖେ ଯେତେ ଗାଁ ଅଛେ ନା, ସବୁ ଖରାପ ହେବା କି ନି? ଇଟା ସବୁ ଖରାପ ହେବା, ଆମେ ରହି ବି ନି ପାରୁ। ନାନା ପ୍ରକାର ଆମକେ ରୋଗ ବ୍ୟାଧି ସବୁ କିଛି ହେବା। ହଁ, ଆଉ ଏଥର ଦାୟୀ କିଏ ହେବା? ଏଥିର ଦାୟୀ କିଏ ହେବା କି?
ଯଦି ବନ୍ଦ ନି କଲେ?
ବନ୍ଦ ନି କଲେ ଟୋଟାଲି ଆମେ ମନା କରମୁ, ନାଇଁ ତ ଏଇନେ ଖାଡ଼ା ରହିଥିମୁ ଆମେ।
ହଁ, ତୁମର ନାଁ?
ହେମନ୍ତ ବାଗ।
ଗାଁ? ଗାଁ?
ଚମ୍ପାପଡ଼ା।
ଆଚ୍ଛା, ଏଇନା କାଣା ଅସୁବିଧା ହେଇଛି ଆପଣଙ୍କର?
ଇନେ ଆଜ୍ଞା ଦେଖୁନ୍, ଫିଲହାଲ ମେନ୍ ବିଶେଷ କଥା ହେଲା ଇନେ ଆମର ଆସ୍ ପକାବାର। ଆସ୍ କାଁ ଥିଲେ ପକାବା? ଆମର ଏକରେ ଯେନ୍ ପାଞ୍ଚପାଲି ଗାଁ ମାନେ ଅଛେ, ସେମାନେ ଏନେ ପୂଜା ସ୍ଥଳଟେ ଅଛେ। ଆମେ ମାନେ ନିହାତି ହେଇଯିବା ଆମର ପାଟପୁରସାରୁ ପୂଜା ହେତେ ଲାଗୁଛେ। ସେ ଜାଗାକେ କୁଡ଼ାକୁଡ଼ି କରିକିରି ଆସ୍ ପକେଇ ଦଉଛନ୍ ବୋଲିକି ଆମକୁ ଟିକେ ଖରାପ ଲାଗଲା। ଦେଖୁନ୍, ଏକରେ ଆସ୍ ପକେଇକିରି ବିଷାକ୍ତ ହେବା, ପାନୀୟ ଜଳ ଆମର ଖରାପ ହେବା, ଆଉ ଗାଁ ମନକେ ଡଷ୍ଟ ବି ଉଡ଼ବା, ସେଥିର୍ ଦାୟୀ କିଏ ହେବା? ଆଉ ପରମିସନ୍ କିଏ ଦେଇଛେ ଆଜ୍ଞା, ସେଟା ବି ଆମକୁ ଜାନବାର ଅଛି। କିନ୍ତୁ ପ୍ରଶାସନ ଇନେ ସପୋର୍ଟ ନି କରବାର୍। ବେଲେ ଆମେ ଏତ୍କି ଚାହୁଁଛୁ ଯେ ଆମର ଜାଗାନେ ଆସ୍ ନି ପକଉନ୍, ପୁରା ବନ୍ଦ କରାଯାଉ।
ବନ୍ଦ, ହଁ,
ନିଜର ଜମି ହେଲେ ବି ବନ୍ଦ କରାଯାଉ, କାହିଁକି ପ୍ରଦୂଷଣ ହେବା ନା, ବାକି ଗାଁ ବାଲେ ସେ ରୋଗ ଭୁଗବେ। ଏକରେ ଦେଖୁଛନ୍ ଭାବରେ ଆମର ଚାଷ ଜମି ଅଛି, ପାଣି ଟିକେ ଇଆଡ଼ୁ ଯାଉଛି, ସେଠି ଯଦି ଆସ୍ ପଲେଇଗଲା କାଣା ଚାଷ ହେବା? ଚାଷ ନି ହୁଏ। ସେଥିଲାଗି ଆମେ ପୁରା ବିରୋଧ କରୁଛୁ ଏଇଟାକେ, ପୁରା ପୁରା।
ଆସ୍ ପକାବାର
କାଲି ଅଡ୍ଡାରୁ କିଛି ଆଇଥିଲେ ଜିଲ୍ଲାପାଳକୁ ଅଭିଯୋଗ କରବାର୍ ଲାଗି ଆସ୍ ଇଆଡ଼େ ସିଆଡ଼େ ପଡ଼ୁଛେ ବୋଲି, ତ କାଣା କହିବେ? ଆପଣ ତ ଜଣେ ପରିବେଶ କର୍ମୀ, କାଣା କହିବେ ସାର୍?
ଏଟା ଜଳାଶୟର ପୁନରୁଦ୍ଧାର ଲାଗି, ଜଳସଙ୍କଟ ଦୂରୀକରଣ ଲାଗି ଆମର ଧୁତରା ରେଲୱେ ଷ୍ଟେସନର ଫ୍ରଣ୍ଟରେ ଅଡ୍ଡା ଅଞ୍ଚଳରେ ଗୋଟେ ପତିତ କିସମର ଜମିରେ ଜଣଙ୍କ ନିଜସ୍ୱ ଜମି କହୁଛନ୍, ନିଜସ୍ୱ ଜମି ହେଇଥିଲେ ସୁଦ୍ଧା କୌଣସି ବ୍ୟକ୍ତି ବର୍ଜ୍ୟବସ୍ତୁ ପରିଚାଳନା ତାଙ୍କ ନିଜ ଜମିରେ ବି କରିନେଇ ପାରନ୍ତି। ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଗାତ ଖୋଳିକି ମାଟି ବିକ୍ରି କରିକି ତା ଉପରେ ଆସ୍ ଭର୍ତ୍ତି କରବାଟା କୌଣସି ଜାଗାରେ ଭାରତବର୍ଷରେ ନିୟମ ନାହିଁ ନା ସରକାରର। ତ ଏମାନେ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ଫୋରମରୁ ରହିକିରି ଏ ସିଷ୍ଟମଟାକେ ମାନେ ପରିଚାଳନା କରୁଛନ୍, ଇଲିଗାଲ ମ୍ୟାନେଜମେଣ୍ଟ ଯେନ୍ କରୁଛନ୍, ଆଉ ବେଦାନ୍ତ ସାଙ୍ଗେ ମିଶିକି କରୁଛନ୍। ବେଦାନ୍ତ ଚାହୁଁଛେ ତାର ଯେତିକି ବର୍ଜ୍ୟବସ୍ତୁ ବାହାରୁଛେ ସେଗୁଡ଼ାକ ଆରାମରେ ବାହାରି ଯାଉ, ଆଉ ଲୋକମାନେ ନେଇକିରି ସେ ମାଫିଆଙ୍କ ଦ୍ୱାରା ଇଆଡ଼େ ସିଆଡ଼େ ପକେଇ ଦିଆହଉ। ଆଉ ସେ କ୍ରମରେ ଏଇଟା ସବୁ ଗାଁରେ ଯେମିତି ପରମାନପୁର, କାର୍ତ୍ତିକେଲା, ଆମର ଠର୍କିମାଲ, ସିରିଆପାଲି, ଜୁନାନୀ ମୁଣ୍ଡା, କୁରେବଗା, ବଞ୍ଜାରୀ ଏରିଆରେ ଯେମିତି ବେଆଇନ ଆସ୍ ପାହାଡ଼ ଗୁଡ଼ାକ ସୃଷ୍ଟି ହେଇଛେ, ଖେରୱାଲ ନଦୀ ଉପରେ ବି ଯେମିତି ସୃଷ୍ଟି ହେଇଛେ, ଇବ୍ ନଦୀରେ ସୃଷ୍ଟି ହେଇଛେ, ଜିଲ୍ଲାପାଳ ଅଫିସର ପଛପଟେ ସୃଷ୍ଟି ହେଇଛେ ଆସ୍ ପାହାଡ଼ ଗୁଡ଼ାକ। ତ ଏଇ ପାହାଡ଼ ଆଉ ଗୋଟେ ବନେଇଦେବା ଲାଗି ସେମାନେ ଚେଷ୍ଟା କରୁଥିଲେ, କିନ୍ତୁ ଆମର ପରିବେଶ ପ୍ରେମୀମାନେ କିଛି ଥିଲେ ଯେନ୍ମାନେ କି ମୋତେ ଇନଫର୍ମ କଲେ ସାଙ୍ଗେ ସାଙ୍ଗେ, ଦାଦା ଜଳସଙ୍କଟ ଦୂରୀକରଣ ଲାଗି ଏଇଟା କରୁଛୁ ବୋଲିକିରି କହିଲେ, ଆଉ ରାତି ରାତି ଏଇଟା ଆସ୍ ଏତେ ପଡ଼ିଗଲାନ। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ମୋର ତହସିଲଦାର ଯିଏ କିର୍ମିରା ଅଛନ୍ ତାଙ୍କୁ ଫୋନ୍ କରିକି ଜଣାଲି, ଇମିଡ଼ିଏଟ୍ ଆପଣ ଯାଉନ୍, ସେନେକା law and order situation create ହେଲାନ। ତାପରେ ତହସିଲଦାର ସୁନୀଲ କୁମାର ମେହେର ତାଙ୍କର ଦଳବଳ ଧରିକି ଯାଇକି ପହଞ୍ଚିକିରି ଗାଁ ଲୋକଙ୍କୁ ବୁଝାବୁଝି କରିକି ସେନୁ ଗାଡ଼ି ଗୁଡ଼ାକୁ ବାହାର କରେଇଦେଲେ ଆଉ କାମଟା ବନ୍ଦ ରଖିଛନ୍। କାମଟାକେ ବନ୍ଦ ରଖବାର୍କେ ଆମର ଇଏ ଡିମାଣ୍ଡ ନୁହେଁ, ଯେନ୍ମାନେ ଏଇ କାମରେ ସମ୍ପୃକ୍ତ ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଉ ବେଦାନ୍ତ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଲୋ ଲ୍ୟାଣ୍ଡ ଫିଲିଂ ଯେନ୍ କ୍ରାଇଟେରିଆ ଅଛେ, ଜଙ୍ଗଲ ଜମିରେ, ଗୋଚର ଜମିରେ, ଚାଷ ଜମିରେ, ଜଳ ଉତ୍ସ ପାଖରେ, ନଦୀ ନାଳ ପଠାରେ ଆପଣ ପକେଇ ନାଇଁ ପାରନ୍। କିନ୍ତୁ ଯେନେ ଯେନେ ବାରଣ ରହିଛେ ସରକାରର, ସେ ସେ ଜାଗାରେ ପକା ହଉଛେ। ଆଉ ସେଟା ବି ଆମର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଯେନ୍ କହୁଛନ୍, ନିୟନ୍ତ୍ରଣଟା ଉଠି ଯାଇଛେ, ପ୍ରଦୂଷଣ ବିଭାଗ ଯେନ୍ ଅଛେ ତାଙ୍କର ଇଙ୍ଗିତରେ ହିଁ କରାଯାଉଛେ। ସେମାନଙ୍କୁ କମ୍ପ୍ଲେନ୍ କଲେ ବି ଆମର ରିଜନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସରୁ ଅଧିକାରୀମାନେ ଯିବାର ନାହିଁ ସେ ଜାଗାକେ। ସେମାନେ ଜାଣୁଛନ୍ ଯେ କେନ୍ କେନ୍ ମାନେ କରୁଛନ୍। ଆଉ 8 ଏକରରୁ ଅଧିକ ଜମିରେ ଆସ୍ ପକାବାର ଲାଗି ପରମିସନ୍ ଦେବାର ରିଜନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ନିୟମ ନାଇଁନ। ଗୋଟେ ଜାଗା ଥିକା ସେମାନେ 8 ଏକରରୁ ଉପରେ ହେଇଗଲେ 10 ଏକର ପର୍ଯ୍ୟନ୍ତ ମେମ୍ବର ସେକ୍ରେଟାରୀ ପରମିସନ୍ ଦେବେ। ବୋଲେ ଗୋଟେ ଜାଗାରେ 8 ଏକରନୁ ଅଧିକ ଗୋଟେ କ୍ଲଷ୍ଟରରେ, ଯେମିତି ଆମର ସିରିଆପାଲିର ଆପଣ ଦେଖୁନ୍, ସିରିଆପାଲି ଗୋଟେ ଆସପଣ୍ଡ ବନେଇ ଦିଆହେଇଛି ଆଜ୍ଞା ମାଧବ ଇସ୍ପାତର ଭିତରେ। ନିଜସ୍ୱ ଜାଗା ହେଇପାରେ, କମ୍ପାନୀର ଜାଗା ହେଇପାରେ, କିନ୍ତୁ ଆସପଣ୍ଡ ବନାବା ଲାଗି ତାଙ୍କୁ ପରମିସନ୍ ନେଇ ଦିଆହେଇ। ଗୋଟେ ଜଙ୍ଗଲକେ ଧ୍ୱଂସ କରି ଦିଆହେଉଛେ। ମାଧବ ଇସ୍ପାତର ସାଇଡ଼୍ରେ ଯେନ୍ ଜଙ୍ଗଲଟା, ସିରିଆପାଲି ଜଙ୍ଗଲ ଅଛେ, ଆଉ ବର୍ତ୍ତମାନ ସେ ଟିକେ ରିସୋର୍ଟ ବନାବାର ଲାଗି ପରମିସନ୍ ନା ଲାଗି ସେଇ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯିଏ ଆସପଣ୍ଡ ବନାବାର ଲାଗି ପରମିସନ୍ ଦେଲା ପ୍ରାୟ 50 ଏକର ଜାଗାରେ। ଗୋଟେ କ୍ଲଷ୍ଟରରେ 8 ଏକରନୁ ଅଧିକ ପକାବାର ଲାଗି ନିୟମ ନାଇଁନ ସରକାରର, କିନ୍ତୁ 50 ଏକର ଜାଗାରେ ସେନେ ଆସ୍ର ପାହାଡ଼ ସୃଷ୍ଟି କରାହେଇଛେ। ଆଉ ସେନେ ବର୍ତ୍ତମାନ ରିସର୍ଟ ତିଆରି ହେବା ତା ଲାଗି ପରମିସନ୍ ଲାଗି ମୁଭମେଣ୍ଟ କରିଛନ୍। ସେଇ ଲୋକ ଯିଏ ବିଷ ଦଉଛନ୍, ସେ ଫେର୍ ସାଲାଇନ୍ ଦଉଛନ୍ ସେଇ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଆଉ ପଠେଇଛନ୍ ଗଭର୍ଣ୍ଣମେଣ୍ଟ ନିକେ ମେମ୍ବର ସେକ୍ରେଟାରୀ ଲାଗି ପରମିସନ୍ ଲାଗି, ଏ ରିସର୍ଟ ଲାଗି। ମାନେ ମାଛ ତେଲରେ ମାଛ ଭାଜିବାର ଲାଗି ଇଆଡ଼େ ଆସ୍ର କମେଇ ଠିକ୍ ଅଛେ, ଇଆଡ଼େ ମାଟିର କମେଇ ଠିକ୍ ଅଛେ, ଇଆଡ଼େ ସେ ବେଦାନ୍ତର କମେଇ ବି ଠିକ୍ ଅଛେ। ଇ ହିସାବରେ ଚାଲିଛେ ମାଛ ତେଲରେ ମାଛ ଭାଜିବାର ନୀତିଟା। ଆଉ ଆମର ବର୍ତ୍ତମାନର ବିଚକ୍ଷଣ କଲେକ୍ଟର ଯିଏ ରହିଛନ୍, ଗତ ଏପ୍ରିଲ ମାସରେ ଆମର ନୂତନ କଲେକ୍ଟର ୟା ଉପରେ କିଛି ଅଙ୍କୁଶ ଲଗେଇଛନ୍। ଏ ଆସ୍ ପରିବହନର ଲାଗି ନିବୁଜ ଗାଡ଼ିରେ ପରିବହନ କରାଯିବା, ଓପନ୍ ଆସ୍ ପରିବହନ ହାଇୱା ଗୁଡ଼ାରେ ହେଇ ନାଇପାରେ, ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ ଆରଟିଓଙ୍କୁ। କିନ୍ତୁ ଆରଟିଓ ମହୋଦୟ ଆମର ଝାରସୁଗୁଡ଼ା ଜିଲ୍ଲାରେ କାଗଜ ବାଘ ବନିଯାଇଛନ୍। ଏ ଆସ୍ର ବାଘଙ୍କର ଆକ୍ରମଣରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଧିକାରୀ ଆଉ ଆମର ଆରଟିଓ ଦୁଇ ଜଣ ଯାକ ଆଦେଶଟାକେ ପାଳନ କରବାର୍ ଲାଗି ଆରଟିଓଙ୍କୁ ନିର୍ଦ୍ଦେଶ ରହିଛେ ଯେ ଏନଫୋର୍ସମେଣ୍ଟ କରିକି ଗାଡ଼ି ଗୁଡ଼ାକେ ଧରନ୍। କିନ୍ତୁ ଗାଡ଼ି ଗୁଡ଼ାକୁ ଆରଟିଓ ଧରବେ କାଣା, ସେ ଗାଡ଼ି ମାଲିକମାନେ ତାଙ୍କ ଉପରେ ତାଙ୍କର ଚାପ ସୃଷ୍ଟି କରିକି, ରାଜନୀତିକ ଚାପ ସୃଷ୍ଟି କରିକି ଏମିତି ଭୟଭୀତ କରୁଛନ୍, ଆରଟିଓ ସେ ସ୍ପଟ୍କେ ଯିବା ଲାଗି ଡରୁଛନ୍। ତାହେଲେ ଗାଡ଼ିକେ ଅଙ୍କୁଶ ଲଗାବେ କେନ୍ତା? ରାଜ୍ୟପାଳଙ୍କର ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ।
ନାଇଁ, ଗୋଟେ ଆଜି ଆଜି କିଛି ଖବରକାଗଜରେ ବାହାରିଛି, ଯେତେବେଳେ ସବୁ ଧରପକଡ଼ ହେଉଛି, କିଛି ଗୋଟେ ଫୋନ୍ ଆଉଛି, କାହାର ଫୋନ୍ କେ ସେଟା ଭୟ ହେଉଛି ଖବରକାଗଜରେ
ଗୋଟେ ସିଷ୍ଟମରେ ଯେନ୍ମାନେ ଆଗରୁ ବିଗତ ଦିନରେ କରି ଆସୁଥିଲେ, ଦୀର୍ଘ 10 ବର୍ଷ ହେଲାନ ଯେନ୍ ମହୁ ଚାଟି ଚାଟି ଆସିଥିଲେ ବେଦାନ୍ତର ମହୁ, ସେଇମାନଙ୍କର ବର୍ତ୍ତମାନ ବି ଚାଲିଛେ, ସେଇ ସିଷ୍ଟମଟା ଚାଲିଛେ। ତ ଫୋନ୍ ଆସିବାର କଥାଟା ଚିରାଚରିତ ବାଲା କଥା। କିନ୍ତୁ ବର୍ତ୍ତମାନ ଯିଏ କଲେକ୍ଟର ରହିଛନ୍, ତାଙ୍କୁ ଆମେ ଏପ୍ରିଲ ମାସରେ 18 ତାରିଖ ଦିନ ଲିଖିତ ଆକାରରେ 45 ପେଜ୍ର ଡକୁମେଣ୍ଟସ୍ ଦେଇଥିଲୁ, ବିଭିନ୍ନ ଜଜମେଣ୍ଟ ଗୁଡ଼ାକ ଦେଇଥିଲୁ। ତାକେ ଆଧାର କରିକିରି କଲେକ୍ଟର ମହୋଦୟ ଗୋଟେ ସ୍ପଷ୍ଟ ନିୟମ କରିଥିଲେ ଯେ ଓପନ୍ ଖୋଲା ଗାଡ଼ିରେ ହାଇୱାରେ ଆସ୍ ପରିବହନ କୌଣସି ପ୍ରକାର ହେଇପାରିବ ନାହିଁ କହିକି ନିର୍ଦ୍ଦେଶ ଜାରି କରିଥିଲେ। ଆଉ କପି ଗୁଡ଼ାକ ବେଦାନ୍ତକେ ଦେଇଥିଲେ ଆଉ ଓପିଜିସି ପ୍ଲାଣ୍ଟକେ ଦେଇଥିଲେ ଯେଣୁ ଆସ୍
ସେଟା କାର୍ଯ୍ୟକାରୀ ହେଉଛି କଲେକ୍ଟର?
ନାଇଁ, କାର୍ଯ୍ୟକାରୀ ବିଲକୁଲ ନାଇଁ ହେବା। ତା ଅର୍ଥ ଝାରସୁଗୁଡ଼ାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶଟା ବି ପାଣିର ଗାର ଏ ବେଦାନ୍ତର ଲାଗି ଆଉ ମାନେ ଝାରସୁଗୁଡ଼ା ଅଞ୍ଚଳର ଲାଗି। ମାନେ ଇନେକା ଗୋଟେ ଅଦୃଶ୍ୟ ଶକ୍ତି ଏମିତି ହାବି ହେଇଯାଇଛେ ଝାରସୁଗୁଡ଼ାରେ ଯେ ଝାରସୁଗୁଡ଼ା ଗୋଟେ ବୋଧେ ଆସ୍ ସିଟି ବହୁତ ଶୀଘ୍ର ସରକାର ଡିକ୍ଲେୟାର କଲେ ବି କିଛି ଅସୁବିଧା ନାଇଁନ। କିନ୍ତୁ ଆମର ଆଦର୍ଶ ଯିଏ ବିଜୁ ପଟ୍ଟନାୟକ ଥିଲେ, ଝାରସୁଗୁଡ଼ାକେ ଷ୍ଟିଲ୍ ସିଟି ବନାମୁ ବୋଲିକି କହିଥିଲେ, କିନ୍ତୁ ଝାରସୁଗୁଡ଼ା ବର୍ତ୍ତମାନ ଆସ୍ ସିଟି ଆଡ଼କେ ଗତି କରୁଛେ। ଆଉ ଇନେକା କେନ୍ସି ସିଷ୍ଟମ ବା ବ୍ୟବସ୍ଥା ଯେନ୍ ଅଛେ ଜିଲ୍ଲା ପ୍ରଶାସନର ଅଙ୍କୁଶରେ ନାଇଁ ନ। ବେଦାନ୍ତ ପାରାଲାଲି ଗୋଟେ ସରକାର ଚଲାଉଛେ ଝାରସୁଗୁଡ଼ାରେ। ସେ ରାଜନୈତିକ ଶକ୍ତିନୁ ଆରମ୍ଭ କରିକି ସବୁ ଶକ୍ତିଟାକେ ନିଜର ହାତ ମୁଠିରେ ରଖିକିରି ବନ୍ଧୁକ ମୁଣ୍ଡରେ ଏନେ ଆସ୍ ବ୍ୟବସାୟଟାକେ ଚଲେଇଛେ। ଆଉ ଜଙ୍ଗଲ ଗୁଡ଼ାକେ ଦିନକୁ ଦିନ ଏମିତି ହିସାବରେ ଧ୍ୱଂସ କରି ଚାଲିଛେ ଯେ ମାତ୍ର 13ରୁ 14% ଜଙ୍ଗଲ ଝାରସୁଗୁଡ଼ାରେ ରହିଛି।
କାଣା ହେବା ଆପଣଙ୍କର ଆଗର ପଦକ୍ଷେପ, କାଣା ହେବା ଏସବୁ ବିଷୟ ନେଇକରି?
ଆମେ ଆଗାମୀ ପଦକ୍ଷେପଟା ଆମେ ଯାଇକିରି ରାଜଧାନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଘଟଣା ବେଦାନ୍ତର ଯେନ୍ ଗୁଡ଼ାକ ଇନୁ ପହଞ୍ଚି ନାଇଁ ପାରବାର୍ ବା ପହଞ୍ଚିଲେ ବି କାର୍ଯ୍ୟକାରୀ ହେଇ ନାଇଁ ପାରବାର୍, ଆମେ ଆନ୍ଦୋଳନ କରମୁ, ବିଭିନ୍ନ ପ୍ରକାର ଫୋରମରେ ଯାଇକି ଇଏ କରମୁ। ସୁପ୍ରିମକୋର୍ଟରେ କେସ୍ ଚାଲୁଛେ, ଏନଜିଟିରେ କେସ୍ ଚାଲୁଛେ, ହାଇକୋର୍ଟରେ ବି କେସ୍ ଚାଲୁଛେ।
ବିଭିନ୍ନ ଫୋରମରେ କେସ୍ ଚାଲିଛେ। ଆମେ ବିଭିନ୍ନ ସୋପାନରେ ଏଇଟା ଲାଗି ଲଢ଼େଇ କର୍ମୁ। ଜାରି ରହିଛେ ଲଢ଼େଇ ଆଉ ଜାରି ଥିବା। ସେ ଯେକୌଣସି ଚାପ ସୃଷ୍ଟି କଲେ ବି ଆମେ ପଛଘୁଞ୍ଚା ନାଇଁ ଦଉଁ।